ରାଜରାସ୍ତାରେ ଫେରିଛନ୍ତି ଜେଲ୍ ଫେରନ୍ତା ଆସାମୀ। ଜେଲରୁ ଫେରିବା ପରେ ସଂଘବଦ୍ଧ ଭାବରେ ଚାଲିଛି କଳ୍ପନା ଜଳ୍ପନା। କିଭଳି ହେବ ଲୁଟ୍, କିଭଳି ହେବ ମର୍ଡର, କିଭଳି ରାହାଜାନି ମଚେଇବେ ରାଜରାସ୍ତାରେ, ତା ପାଇଁ ଚାଲିଛି ସଂଘବଦ୍ଧ ମେଳି। ଏହି ସଂଘବଦ୍ଧ ମେଳିକି କିଭଳି ଭାବରେ କ'ଣ କଲେ ଏଇ ଲୁଟେରାମାନଙ୍କଠୁ ଦୂରେଇ ରହିପାରିବ କମିଶନରେଟ୍ ପୋଲିସ, ଆସନ୍ତୁ ପଚାରିବା। ଆମ ସହିତ ଅଛନ୍ତି ଆଇନଜୀବୀ ମଧୁମିତା ରଥ। କ'ଣ କହିବେ, ଆଗକୁ ଯୋଉ ଫେରିଛନ୍ତି ଜେଲରୁ, ଏବେ ଅନେକ ଆସାମୀ ଫେରିଛନ୍ତି ସଂଘବଦ୍ଧ ହେଇକିରି, ଗୋଟେ ଗୋଟେ ଜାଗାରେ ସେମାନେ ମିଟିଂ କରିବା ଦୃଶ୍ୟ ମିଳୁଛି, ଚିତ୍ର ବି ମଧ୍ୟ ମିଳୁଛି ଏବଂ କୌଣସି ଯୋଜନା ମୁତାବକ ସେମାନଙ୍କର ଚାଲିଛି ପ୍ଲାନିଂ। ତାକୁ ନେଇ କ'ଣ କ'ଣ ହବା ଦରକାର ଆଉ ପୋଲିସ ତରଫରୁ କ'ଣ ପଦକ୍ଷେପ ନେବା ଦରକାର?
ଶୁଣନ୍ତୁ, ଆମେ ତ ପ୍ରତ୍ୟେକ ଦିନ ଆପଣଙ୍କ ଟିଭି ମିଡିଆରେ ଦେଖୁଛୁ, ଚୋରି, ରାହାଜାନି, ଚେନ୍ ଚୋରି, ମର୍ଡର, ବହୁତ ଜିନିଷ ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି କ୍ରାଇମ୍। ଆଉ ଆମ ପୋଲିସ ବି ବହୁତ ସକ୍ସେସ୍ ବି ହେଉଛି। ଏବେ ବର୍ତ୍ତମାନ ମଝିରେ ମୁଁ ଦେଖୁଥିଲି, କଟକ ଆଉ ଭୁବନେଶ୍ୱରରେ କିଛି ମୋବାଇଲ ବି ପାଇକି ସବୁ ଲୋକମାନଙ୍କୁ ଡିଟେକ୍ଟ କରିକି ମୋବାଇଲ ଗୁଡ଼ାକ ସବୁ ଫେରେଇଛନ୍ତି। ତେଣୁ ଜେଲ୍ ଭିତରକୁ ଯେଉଁମାନେ ଯାଉଛନ୍ତି, ସେମାନେ ଜଣେ ଯାଉଛନ୍ତି, 2 ଜଣ ଯାଉଛନ୍ତି, କିନ୍ତୁ ତା ଭିତରେ ଗଲା ପରେ ତାଙ୍କର ଯୋଉ ଚୋରମାନଙ୍କର ଯୋଉ ପ୍ରକୃତି ଅଛି, ସେମାନେ ସବୁ ଗୋଟେ ଗ୍ୟାଙ୍ଗ ଧରିଛନ୍ତି। ଆଉ ସେ ଗ୍ୟାଙ୍ଗ ହେଇକି ବର୍ତ୍ତମାନ ଭଲ ଭାବରେ ଲୁଟ୍ କରୁଛନ୍ତି। ରାସ୍ତାରେ ଝିଅମାନେ ଗଲାବେଳକୁ ଫୋନ୍ ଛଡ଼ଉଛନ୍ତି, କାହାର ଚେନ୍ ଚୋରି କରୁଛନ୍ତି, କାହାର ବାଇକ୍ ଚୋରି କରୁଛନ୍ତି। ତେଣୁ ଏଭଳି ଗୋଟେ ବଡ଼ ଗ୍ରୁପ୍ ଗ୍ୟାଙ୍ଗଟା ଏବେ ବର୍ତ୍ତମାନ ଭୁବନେଶ୍ୱରରେ ବୁଲୁଛନ୍ତି। ତେଣୁ ଆଗକୁ ଦଶହରା ହେବାକୁ ଯାଉଛି। ତେଣୁ ମୁଁ ଅନୁରୋଧ କରୁଛି, ଆମର ଯୋଉ ସ୍କ୍ୱାଡ ଅଛି, ଆମର ଭୁବନେଶ୍ୱର ଯୋଉ ସ୍କ୍ୱାଡ ଅଛି, କମିଶନର ପୋଲିସ ଆହୁରି ଟିକେ ଆକ୍ଟିଭ ହେବା ଦରକାର। ମୁଁ କହିବା ମାନେ, ଯେତେବେଳେ ଆମେ ଜାଣୁଛେ ଏଇ ଇଲାକା ଗୁଡ଼ାକ ଗୋଟେ ସ୍ପଟ ଅଛି, ଯେମିତି ଆକ୍ସିଡେଣ୍ଟର ସ୍ପଟ ଅଛି, ସେମିତି ଚୋରି କରିବାର ଗୋଟେ ଗୋଟେ ଜାଗା ଅଛି। ସେ ସ୍ପଟ ଗୁଡ଼ାରେ ଯଦି ଆମେ PCR ଯଦି ବୁଲାନ୍ତେ, ତାହେଲେ ଚୋରମାନଙ୍କର ଗୋଟେ ରହନ୍ତା ଡର ଯେ ନାଇଁ, ଭୟ ରହନ୍ତା। ଆଉ ଗୋଟେ ଜିନିଷ ଅଛି, ଆମର ପୋଲିସର ଗୋଟେ ଗୁଇନ୍ଦା ବିଭାଗ ବି ଅଛି। ସେମାନେ ଯଦି ଜାଣିପାରନ୍ତେ ଯେ ଆଜି ଗୋଟେ ଗ୍ରୁପ ଏଇଠି ଆଜି ଚୋରି କରିବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି, ଏଠି ଏଇଆ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବି ଧରିପାରନ୍ତେ ଠିକ ଭାବରେ, ସେ ଗ୍ରୁପଟାକୁ ନିଶ୍ଚୟ ଧରିପାରନ୍ତେ।
ଯେହେତୁ ଆଗକୁ ପାର୍ବଣ ଆସୁଛି, ଦୁର୍ଗା ପୂଜା, ଯେହେତୁ ଦୁର୍ଗା ପୂଜାର ମାହୋଲ ଆସୁଛି, ସରଗରମ ରହିବ ସବୁବେଳେ ସହର ବଜାର। ତା ଭିତରେ ମଧ୍ୟ ଅନେକ ରାହାଜାନି, ଅନେକ ଲୁଟରାଜ ସବୁ ପ୍ରକାର ଚାଲିବ। ତେଣୁ କ'ଣ ପଦକ୍ଷେପ ନେବା ଦରକାର ଆଉ କେତେ ସ୍ପିଡ ନେବା ଦରକାର ଏବଂ ଆଇନରେ କ'ଣ ପରିବର୍ତ୍ତନ ହେବା ଦରକାର ୟା ଉପରେ, ବିଶେଷ କରି ପାର୍ବଣ ଟାଇମ?
ଶୁଣନ୍ତୁ, ଆମର ଯୋଉମାନେ ଚୋରି କରୁଛନ୍ତି, ରାହାଜାନି କରୁଛନ୍ତି, ତାଙ୍କର ଗୋଟେ ଲିଷ୍ଟ ଅଛି ଆମର ପୋଲିସ ଡିପାର୍ଟମେଣ୍ଟରେ ଯେ ସେମାନେ ଏତିକି ଥର ଚୋରି କରିଛନ୍ତି କି ଏତିକି ଥର ମର୍ଡର କରିଛନ୍ତି କି ସେମାନେ ଗୁଣ୍ଡାଗିରି କରନ୍ତି କି କ'ଣ କ'ଣ କରନ୍ତି, ତାଙ୍କର ଗୋଟେ ଲିଷ୍ଟ ଅଛି। ସେମାନେ ତେଣୁ ଆମର ପୂଜା ପୂର୍ବରୁ ମାସେ ଆଗରୁ ସେମାନଙ୍କୁ ଧରି ନେଇ ତାକୁ ରଖି ଦିଆଯାଏ ଜେଲ୍ ଭିତରେ। ତେଣୁ ଏ ଜିନିଷଟା ଏ ବର୍ଷ ଯଥାଶୀଘ୍ର କରିବା ଦରକାର। ଆଉ ସେ ଯୋଉ ଗ୍ରୁପଟା ଅଛନ୍ତି, ଯୋଉ ଆମ ଯୋଉ ଦଫା ଥାନା ମାନଙ୍କରେ କ'ଣ ହଉଛି, ଦଫାଟା ଠିକରେ ଲଗଉନାହାନ୍ତି, ଯାହାଫଳରେ ସେମାନେ କ'ଣ କରୁଛନ୍ତି, 15 ଦିନ 8 ଦିନରେ ବେଲରେ ପଳେଇ ଆସୁଛନ୍ତି। ତେଣୁ ଏଭଳି ଲୋକ ଯୋଉ ଗ୍ୟାଙ୍ଗ ହେଲାଣି, ଆମେ ଜାଣିବାକୁ ପାଉଛୁ ଯେ ସବୁଦିନ ଏମିତି ରାହାଜାନି ହେଉଛି, ତାଙ୍କୁ କଠୋର ଦଫା ଲଗାଇ ଯଦି ଆମେ ଭିତରେ ପୁରେଇ ଦିଅନ୍ତେ, ତାହେଲେ ସେମାନେ ବେଶୀ ଦିନ ଯଦି ତା ଭିତରେ ରହନ୍ତେ, ତାହେଲେ ବାହାରେ ଆସିଲା ପରେ ସେମାନେ ଭାବୁଛି ଆଉ ଚୋରି ଫୋରି କରିବାକୁ ଯାଆନ୍ତେ। ଯେହେତୁ ଦଣ୍ଡ କୋହଳ ହଉଛି, ସେଥିପାଇଁ ସେମାନେ ଚୋରି କରିବା ପାଇଁ ତାଙ୍କୁ ଭାବିଲେ ଆଜି ତ ଯିବୁ, ଜେଲ୍ ଅଛି ମାନେ ବେଲ୍ ଅଛି, ତେଣୁ ସେମାନେ ସେଥିପାଇଁ ଆଉ ଡରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଦଫା ଠିକ ଭାବରେ ଲାଗୁ ଆଉ ତାକୁ ଠିକ ଭାବରେ ତଡ଼ି ତଡ଼ି ଧରାଯାଉ ଆଉ ପାର୍ବଣ ଆଗରୁ ତାଙ୍କୁ ଡିଟେକ୍ଟ କରିକି ତାଙ୍କୁ ଭିତରେ ପୁରେଇ ଦିଆଯାଉ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନେବା ଦରକାର କମିଶନରେଟ ପୋଲିସ। ଆପଣ ଦେଖୁଛନ୍ତି, ଆମେ ଆସିଥିଲୁ ଖଣ୍ଡଗିରି ଥାନାକୁ ଆସିଥିଲୁ। ଆପଣ ଦେଖୁଛନ୍ତି କିଭଳି ଭାବେ ବାଇକ୍ ଲୁଟ୍ ହେଇଛି, ଅନେକ ବାଇକ୍ ଧରା ପଡ଼ିଛି ଖଣ୍ଡଗିରି ଥାନାରେ। ବାଇକ୍ ଲୁଟେରା ମାନଙ୍କର ଯୋଉ ପ୍ରାଦୁର୍ଭାବ ବଢୁଛି ଦିନକୁ ଦିନ, ସେଥିପାଇଁ ଥାନା ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ମୁତାବକ କରାଯାଉଛି। ହେଲେ କୌଣସି ପ୍ରକାର ଦେଖିବାକୁ ଗଲେ କିଛି ସମୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯୋଉ ଘଟଣା ଦୁର୍ଘଟଣା ଅନେକ ସମୟରେ ଘଟୁଛି, ତାହା ମଧ୍ୟ ସୁରାକ ପାଉନି କମିଶନରେଟ ପୋଲିସ। ତେଣୁ କ'ଣ ଆଉ ପଦକ୍ଷେପ ନେବା ଦରକାର? ଏଇ ଯୋଉ ଏବେ ଯୋଉ ଜେଲରୁ ଫେରିଛନ୍ତି ଗ୍ୟାଙ୍ଗଷ୍ଟର ମାନେ, ବିଭିନ୍ନ ପ୍ରକାର ଚୋରି, ରାହାଜାନି ଯେଉଁମାନେ ଲିପ୍ତ ଅଛନ୍ତି, ସେମାନେ ଯୋଉ ଗ୍ୟାଙ୍ଗଷ୍ଟର ଅଛନ୍ତି, ତାଙ୍କର କ'ଣ ସବୁ ରହିବ ଆଗକୁ, ତାଙ୍କର ଯୋଜନା, ତାଙ୍କର ସଂଘବଦ୍ଧ ଭାବରେ ସେମାନେ ଯୋଉ ମେଳି ହେଉଛନ୍ତି, କ'ଣ ଆଗକୁ ଘଟେଇବେ? ଯେହେତୁ ଅନେକ ସମୟରେ ରାଜରାସ୍ତାରେ ଅନେକ ଘଟଣା ଦୁର୍ଘଟଣା ଦେଖିବାକୁ ମିଳୁଛି, ସେଥିପାଇଁ ଅନେକ ସମୟରେ ପୋଲିସକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। କିନ୍ତୁ ଯେହେତୁ ଆଗକୁ ପାର୍ବଣ ଆସୁଛି, ସବୁଠୁ ବଡ଼ କଥା ହେଉଛି ଯେହେତୁ ପାର୍ବଣରେ ଅନେକ ଅସୁବିଧା ମାନ ଘଟିଥାଏ, କାରଣ ଏଇ ସମୟରେ ଅନେକ ଜନଗହଳି ହୋଇଥାଏ, ଯେହେତୁ ରାଜରାସ୍ତା ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ, ନିଶ୍ଚିତ ଭାବରେ ଏଇ ଜାଗା ମାନଙ୍କରେ ଅନେକ ପ୍ରକାର ରାହାଜାନି, ଚୋରି ଏଗୁଡ଼ା ସବୁ ଦେଖିବାକୁ ମିଳେ। ନିଶ୍ଚିତ ଭାବରେ ଆଗକୁ କ'ଣ ପଦକ୍ଷେପ ନେଉଛି ପୋଲିସ?
ଦେଖିବାକୁ ବାକି ରହିଲା କିଭଳି ଭାବେ ଏହି ଗ୍ୟାଙ୍ଗଷ୍ଟର ମାନଙ୍କୁ ରୋକାଯାଇ ପାରିବ, କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇ ପାରିବ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।